Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ସ୍ନାକ୍ସ ବନାଉଛି। ତ ଆଜି ମୁଁ ବନାଉଛି କଚୋଡ଼ି ବନାଉଛି। ତ କଚୋଡ଼ି ଆପଣଙ୍କୁ ମୁଁ ମୁଗ ଡାଲିରେ କେମିତି କଚୋଡ଼ି ବନାଣିଆ ହେଉଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା, ତ ମୋତେ କମେଣ୍ଟରେ ଜଣେଇବେ ଆଉ ଲାଇକ୍ କରିବେ ମୋ ଚ୍ୟାନେଲକୁ। ତ କଚୋଡ଼ିଟି ବହୁତ ବିଭିନ୍ନ ଟାଇପ୍ରେ ବନାନ୍ତି, ଆଳୁରେ ବନାନ୍ତି କି ମୁଗ ଡାଲିରେ ବି ବନାନ୍ତି। ତ ଆପଣ ଯାହା ବି ତା ଭିତରେ ଷ୍ଟଫିଂ ଦେଇପାରିବେ, କିନ୍ତୁ ମୁଁ ଆଜି ମୁଗ ଡାଲି ଆଉ ଆଳୁର ଗୋଟେ ମିକ୍ସ କରିକି କଚୋଡ଼ି ବନାଉଛି। ତ ଚାଲନ୍ତୁ, ଏବେ ଆମେ ଦେଖିନେବା କଚୋଡ଼ି ବନେଇବାଟା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇ ନେଇଛି। ସେଥିରେ ଦେଖନ୍ତୁ, ମୁଁ ଗୋଟେ 1 କପ୍ର ମଇଦା ନେଉଛି। ଏଠି ମୁଁ ମୋର ଯେତିକି ମୁଁ କଚୋଡ଼ି ବନେଇବି, ତ ମୁଁ ସେତିକି ନେଉଛି। ମୁଁ ଏଠି 2 କପ୍ କଚୋଡ଼ି ପାଇଁ ମଇଦା ବନେଇ ନେଉଛି। ଏଠି ଦେଖନ୍ତୁ, ମୁଁ କିଛି ଜୁଆଣି ରଖିଛି। ତ ଜୁଆଣିକୁ ଏମିତି ଦେଖନ୍ତୁ, ମୁଁ ଟିକିଏ ତାକୁ ରଗଡ଼ି ନେଉଛି। ରଗଡ଼ିବା ଦ୍ୱାରା ତା'ର ଯେଉଁ ସ୍ମେଲଟା ନା ଭଲ ଆସେ। ତ ଦେଖନ୍ତୁ, ମୁଁ ଏଠି ଦେଇଦେବି ଏବେ ଜୁଆଣିକୁ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ଏବେ ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେବି। ଆପଣ ଆପଣଙ୍କର ମଇଦାକୁ ଦେଖିକି ଆପଣ ତେଲ ପକାଇବେ। ଏବେ ଦେଖନ୍ତୁ, ମୁଁ ତାକୁ ଧୀରେ ଧୀରେ କରି ତାକୁ ଚକଟି ନେଉଛି। ଦେଖନ୍ତୁ, ତେଲଟି ଆପଣ ଦେବେ ଯେମିତି, ଦେଖନ୍ତୁ, ମଇଦାଟି ଚକଟିଲେ ନା ଏମିତି ମେସ୍ କଲେ ଯେମିତି ଗୋଟଳା ହେଇଯାଉଥିବ, ଏମିତି ବାନ୍ଧି ହେଇଯାଉଥିବ ମଇଦାଟି ଦେଲେ ଜାଣିବେ ଯେ ହଁ, ମଇଦାଟି ପରଫେକ୍ଟ ହେଇଯାଇଛି। ତ ଟିକେ ମଇଦାକୁ ଟିକେ ଆପଣ କିଛି ସମୟ ତାକୁ ତେଲରେ ପୁରା ଚକଟି ନେବେ, ଭଲ ଭାବରେ ତାକୁ ଟିକେ ମିଶାଇ ନେବେ, ଯାହାଫଳରେ କି ସେ ଖାସ୍ତା ହେବ। ତ ଏବେ ମୁଁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତା'ର ଗୋଟେ ଡୋ ବନେଇ ନେଉଛି। ତ ଦେଖନ୍ତୁ, କଚୋଡ଼ି ହେଉ କିମ୍ବା ସିଙ୍ଗଡ଼ା ହେଉ, ଆମେ ଯେଉଁଥିରେ ବି ବନଉଛୁ ନା, ଆପଣ ଟିକେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇବେ ଆଉ ତାକୁ ବେଶୀ ପତଳା କରିବେନି, ଟିକେ ଟାଇଟ୍ ରଖିକି ତାକୁ କରିବେ, ନହେଲେ ସେ କ୍ରିସ୍ପି ହେବନି। ତ ଦେଖନ୍ତୁ, ଏଠି ମୁଁ ଗୋଳେଇ ନେଲି। ଏବେ ମୁଁ ତାକୁ ଗୋଟେ କଭର୍ ଦେଇ ତାକୁ ସାଇଡ଼୍ କରିନେବି। ତ ଏଠି ଦେଖନ୍ତୁ, ମୁଁ କିଛି ମୁଗ ଡାଲିକୁ 3-4 ଘଣ୍ଟା ହେବ ବତୁରେଇ ଧୋଇ ଭଲ ଭାବରେ ସଫା କରି ନେଇଛି। ଆପଣ ଡାଲିଟିକୁ ଭଲ ଭାବରେ ବତୁରେଇ ନେବେ। ପ୍ରଥମେ 3ରୁ 4 ଘଣ୍ଟା ଆପଣ ବତୁରେଇ ନେବେ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି। ଏବେ ଆମେ ଡାଲିଟିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିବାର ମାନେ ନୁହଁ ଯେ ତାକୁ ଆମେ ପୁରାପୁରି ଚିକ୍କଣ ଭାବରେ ଗ୍ରାଇଣ୍ଡିଙ୍ଗ କରିବା, ସେମିତି ନୁହେଁ। ଜଷ୍ଟ 1-2 ସେକେଣ୍ଡ ପାଇଁ ଖାଲି ଏମିତି ଗ୍ରାଇଣ୍ଡରକୁ ଚଲେଇବେ, ବନ୍ଦ କରିବେ, ଚଲେଇକି ବନ୍ଦ କରିବେ, ଯେମିତି ଦରଦରା ଭଳିଆ ତା'ର ପେଷ୍ଟଟା ହୁଏ। ଦେଖନ୍ତୁ, ମୁଁ କେମିତି କରିଛି। ଠିକ୍ ତା'ର ଥିକନେସଟା ହିଁ ଏମିତି ହେବା ଦରକାର, ଯେମିତି ଗୋଟା ଗୋଟା ଦେଖାଯାଉଥିବ ଆଉ ଅଳ୍ପ କିଛି ତା'ର ଗ୍ରାଇଣ୍ଡିଙ୍ଗ ହେଇଥିବ। ଦେଖନ୍ତୁ, ଏମିତି ହିଁ ହେଇଥିବା ଦରକାର। ଏବେ ମୁଁ ଡାଲିଟିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଦେଖନ୍ତୁ, ମୁଁ ଏଠି ଚପର ସାହାଯ୍ୟରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ତାକୁ ଏମିତି ଚପ୍ କରିନେବି। ତାକୁ ମୁଁ କାଟୁନାହିଁ, ମୁଁ ଏମିତି ତାକୁ ଚପ୍ କରିନେଉଛି, ତାକି ସେ ଟିକେ ଭଲ ଭାବରେ ଦରଦରା ଭଳିଆ ହେଇପାରିବ। ଆପଣ ଯଦି ତାକୁ ଏମିତି ସାଇଜ୍ରେ କାଟି ପାରିବେ, ତ ଆପଣ କାଟି ନେବେ, କିଛି କଥା ନାହିଁ। କିନ୍ତୁ ମୁଁ ଏଠି ମୋର ଚପର ଥିଲା, ତ ମୁଁ ଚପରରେ ଏମିତି ତାକୁ ଟିକେ ଭଲ ଚପ୍ କରିନେଉଛି। ତ ଦେଖନ୍ତୁ, ଏଠି ମୋର ଆଳୁ ବି ଭଲ ଭାବରେ ଚପ୍ ହେଇଗଲାଣି। ଦେଖିପାରୁଥିବେ, ଆଳୁକୁ ମୁଁ କେତେ ପତଳା ପତଳା ସାଇଜ୍ର ଚପ୍ କରିନେଇଛି। ୟାଠୁ ବେଶୀ ଗୁଣ୍ଡ କରିବେନି କି ବଡ଼ ବି ରଖିବେନି। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ ବି ଭଲ ଭାବରେ ନେଇ ନେଇଛି। ଏବେ ଆମେ ତା'ର ଷ୍ଟଫିଂ ବନେଇବା ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଏଠି ମୁଁ କଢ଼େଇରେ ତେଲ ନେଇ ନେଇଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ସେଥିରେ ଆମେ ଛୁଙ୍କରେ ପଞ୍ଚଫୁଟଣ ଏଡ଼୍ କରିବା। ତ ପଞ୍ଚଫୁଟଣ ଦେଇ ସାରିଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ଏବେ ଆମେ ସେଥିରେ ଦେଇଦେବା। ପିଆଜ ଟିକେ ମୁଁ ଭଲ ଭାବରେ ଭାଜି ନେବି।
ପିଆଜକୁ ମୁଁ ଭଲ ଭାବରେ ନରମ କରିନେବି ଏଇଠି। ଦେଖନ୍ତୁ, ପିଆଜଟି ଆମର ଭଲ ଭାବରେ ହେଇଗଲାଣି। ଏବେ ସେଥିରେ ମୁଁ କିଛି ଅଦା ଆଉ ରସୁଣ, ସେଥିରେ ମୁଁ କିଛି ଗରମ ମସଲାକୁ ଏମିତି ଛେଞ୍ଚି ନେଇଛି। ଆପଣ ଚାହିଁଲେ ବାଟିକି ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ଛେଞ୍ଚିକି ନେଇଛି। ତ ଦେଖନ୍ତୁ, ଏବେ ମୁଁ ତାକୁ ବି ଟିକେ ଭାଜି ନେବି ତା ସହିତ। ତ ଏବେ ମୁଁ କିଛି ଭୃସଙ୍ଗ ପତ୍ର ପକାଉଛି। ଆପଣ ତାକୁ ଫାଷ୍ଟରେ ହିଁ ଏଡ଼୍ କରିବେ, ମୁଁ ଭୁଲି ଯାଇଥିଲି, ତ ମୁଁ ଏବେ ଦେଇଦେଉଛି, କିନ୍ତୁ ଆପଣ ତାକୁ ତେଲରେ ଦେଇଦେବେ। ଯେତେବେଳେ ଆପଣ ପଞ୍ଚ ଫୁଟଣ ପକାଇଲେ ସେତେବେଳେ ଆପଣ ଭୃସଙ୍ଗ ପତ୍ର ଦେଇଦେବେ। ଏବେ ଦେଖନ୍ତୁ, ମୁଁ ସେଇ ଯେଉଁ ଚପ୍ କରି ଆଳୁ ରଖିଥିଲି ତାକୁ ଦେଇଦେବି। ଏବେ ତାକୁ ଟିକେ ଭଲ ଭାବରେ ଭାଜି ନେବି। ଆଳୁଟି ଟିକେ ନରମ ହେବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଠି ଆଳୁ ଆମର ଭଲ ଭାବରେ ହେଇଗଲାଣି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣକୁ ଦେଇ ଆଉ ଟିକେ ବି ତାକୁ ମୁଁ ଭଲ ଭାବରେ ଭାଜି ନେବି। ଆପଣ ଆଳୁଟିକୁ ଏମିତି ଚଲେଇ ରଖୁଥିବେ। ଏବେ ଆମର ଆଳୁଟି ଭଲ ଭାବରେ ହେଇଗଲାଣି। ଦେଖିପାରୁଥିବେ, ଆଳୁଟି ବହୁତ ସଫ୍ଟ ହେଇ ଆସିଲାଣି, ସେଥିରୁ ତେଲ ବି ଛାଡ଼ିଲାଣି। ତ ଆଳୁଟି ଆମର ଭଲ ଭାବରେ ହେଇଗଲାଣି। ଏବେ ସେଥିରେ ମୁଁ ଯେଉଁ ଡାଲିକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଏବେ ତାକୁ ଦେଇଦେବି। ମନେ ରଖିବେ, ଡାଲିଟି ଆମର କଞ୍ଚା ଅଛି, ତେଣୁ ଆମେ ତାକୁ ଯେ ପର୍ଯ୍ୟନ୍ତ ଡାଲିଟି ଟିକେ ଭଜା ଭଜା ନ ହେଇଯାଇଛି ସେ ପର୍ଯ୍ୟନ୍ତ ଆପଣ ତାକୁ ଏମିତି ଟିକେ କୁକ୍ କରୁଥିବେ। ଟିକେ ଟାଇମ୍ ଲାଗିବ, 5ରୁ 6 ମିନିଟ୍ ତାକୁ ଟାଇମ୍ ଲାଗିବ, କିନ୍ତୁ ସେ ଟିକେ ଭଲ ଭାବରେ କୁକ୍ ହେଇଗଲେ ବହୁତ ବଢ଼ିଆ ଟେଷ୍ଟ ହେବ। ଆପଣ ଛାନିଆ ହେବେନି ଯେ ଡାଲିଟି କାହିଁ ହେଉନି, ଏମିତି କଞ୍ଚାଳିଆ କାହିଁ ଲାଗୁଛି, ସେମିତି ଜମାରୁ ବି କିଛି ନୁହେଁ। ତାକୁ ଟିକେ କିଛି ସମୟ କୁକ୍ କଲେ ସେ ତା'ର ଭଲ ଭାବରେ ଟେଷ୍ଟ ବାହାରିବ। ଡାଲିଟି ଆମେ ଯେତେବେଳେ ମୁଗ ଡାଲିଟି ତରକାରୀ କରିଥାଉ ସେତେବେଳେ ଆମେ ଟିକେ ଭାଜୁ ତାକୁ। ତ ଏବେ ଆମେ ଏଇଥିରେ ଶୁଖିଲା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ମୁଁ କିଛି ଚାଟ୍ ମସଲା ଦେଇଛି। ଆପଣ ଆପଣଙ୍କର ଚାଟ୍ ମସଲା ଦେଇପାରିବେ, ନହେଲେ ନାହିଁ। ଏବେ ଦେଖନ୍ତୁ, ମୁଁ ସେଇ ମସଲା ଗୁଡ଼ିକୁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣଙ୍କୁ ଯଦି ସେଥିରେ ଟିକେ ତେଲ ଲାଗେ ତ ଆପଣ ନିହାତି ତେଲ ଦେବେ, କାରଣ ମୁଗ ବି ଟିକେ ତେଲ ଲାଗେ। ତ ମୁଁ ଟିକେ ପଛରେ ତେଲ ଦେଇଛି। ତ ଦେଖନ୍ତୁ, ଏମିତି ମୁଁ କରି ତାକୁ କିଛି ସମୟ ମୁଁ ଏମିତି ଭଲ ଭାବରେ ତାକୁ କଷି ନେବି। ଆପଣ ଜମା ବି ୱରିଡ଼ ହେବେନି। ତାକୁ 3ରୁ 4 ମିନିଟ୍ ତାକୁ ଭଲ ଭାବରେ କୁକ୍ କରିବେ। ସେ ଲାଗିଯାଉଥିବ କଡ଼ାରେ, କିନ୍ତୁ ଆପଣ ଏମିତି ତାକୁ ଛଡ଼େଇକିନା କରିବେ ଆଉ ତେଲରେ ଟିକେ ତାକୁ ମୁଗଟିକୁ ଭଲ ଭାବରେ ଭାଜିବେ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ଗୋଳେଇ ନେଉଛି ମସଲା ସହିତ ତାକୁ। ତ ଏବେ ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ ହେଇଗଲାଣି। ମୁଁ ଏଠି 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ କୁକ୍ କରିଛି। ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ହେଇଯାଇଛି, ମସଲାଟି ପୁରା ପ୍ରିପେୟାର ହେଇଯାଇଛି। ଏବେ ସେଥିରେ ମୁଁ କଟା ଧନିଆ ପତ୍ର ଦେଇଦେବି ଆଉ ଟିକେ ଲେମ୍ବୁ ତା ଉପରେ ଚିପୁଡ଼ି ନେବି। ଲେମ୍ବୁର ରସ ତା ଉପରେ ଦେଇଦେବି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ତ ଦେଖନ୍ତୁ, ଏଠି ଆମର ଷ୍ଟଫିଂଟି ଭଲ ଭାବରେ ରେଡ଼ି ହେଇଗଲା। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏପଟେ ଦେଖନ୍ତୁ, ମୁଁ ଯେଉଁ ମଇଦା ଗୋଳେଇକି ରଖିଥିଲି ତାକୁ ବି ମୁଁ ଭଲ ଭାବରେ ଚକଟି ନେବି ଆଉ ଥରେ। ଏବେ ଆମେ ତାକୁ ଭଲ ଭାବରେ ତା'ର ଗୋଲ ଗୋଲ ସେପ୍ରେ ତାକୁ ବନେଇ ନେବା। ଆପଣ ଯେତିକି ବଡ଼ କରିବେ କି ଛୋଟ କରିବେ ଆପଣ ଦେଖିକି ହିଁ କରିବେ, କିନ୍ତୁ ଦେଖନ୍ତୁ, ଏମିତି ମୋ ସାଇଜ୍ରେ ତାକୁ ସବୁ ଗୋଳା କାଢ଼ି ନେଉଛି। ତ ଏବେ ଆମେ କଚୋଡ଼ି ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି କିଛି ମଇଦାର ପାଉଡ଼ର ନେଇନେଲି। ଏବେ ମୁଁ ତାକୁ ଭଲ ଭାବରେ ଗୋଲ କରି ତାକୁ ବେଲି ନେବି।
ଆପଣ ମଇଦାର ଗୋଳାଟିକୁ ଭଲ ଭାବରେ ବେଲି ନେବେ। ଦେଖନ୍ତୁ, ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ତ ଏବେ ଦେଖନ୍ତୁ, ମୁଁ ଏଠି ମଇଦାରୁ ମୁଁ ଅଟାଟିକୁ ଚକଟି ନେଲି। ଏବେ ତା'ର ଗୋଲ ବି ବନେଇ ନେଲି। ଏବେ ମୁଁ ତା ଭିତରେ ଦେଖନ୍ତୁ ଏମିତି ଷ୍ଟଫିଂ ଦେଇଦେଲି। ଏବେ ତାକୁ ଆମେ ଭଲ ଭାବରେ ମୋଡ଼ି ନେବା। ଏବେ ଦେଖନ୍ତୁ, ଆମେ ଯେମିତି ମୋମୋ ଷ୍ଟାଇଲରେ ବନଉନା, ତ ସେମିତି ହିଁ ବନେଇବା ତାକୁ। ଆପଣ ତାକୁ ବେଶୀ ପ୍ରେସ୍ କରିବେନି କି ବେଶୀ ତାକୁ ଖୋଲାରେ ବି ଛାଡ଼ିବେନି। ଦେଖନ୍ତୁ, ଏମିତି ମୁଁ ଖାଲି ଜଷ୍ଟ ହାଲକାରେ ମୋମୋ ଯେମିତି ଆମେ ମୋଡ଼ନ୍ତି, ସେମିତି ହିଁ ମୁଁ ତାକୁ ଭଲ ଭାବରେ ଏମିତି ଗୋଲ କରିକି ବନେଇ ନେଲି। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ କଚୋଡ଼ିକୁ ବନେଇ ନେବା। ଏଠି ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲର ଟେମ୍ପରେଚର୍ ଆପଣ ପୁରାପୁରି ଲୋରେ ରଖିବେ। ଆପଣ ଦେଖିପାରୁଥିବେ, ପକାଇବା ମାତ୍ରକେ ଗୋଟେ ବବଲ୍ସ ବବଲ୍ସ ଭଳିଆ ଆସୁଛି। ତ ଆମର ଟେମ୍ପରେଚର୍ ଏମିତି ହିଁ ହେବା ଦରକାର, ନହେଲେ ବେଶୀ ହିଟ୍ ହେଇଗଲେ ଆଉ ମଇଦାଟି ଭଲ ଭାବରେ କୁକ୍ ହେଇପାରିବନି, କଞ୍ଚା ରହିଯିବ ତା ଭିତରେ। ତ ଆମେ ତାକୁ ଭଲ ଭାବରେ ଲୋ ମିଡ଼ିୟମରେ ତାକୁ ଆମେ କୁକ୍ କରିବା। ତ ଦେଖିପାରୁଥିବେ, ଏଠି ଆମର କେମିତି କଚୋଡ଼ି ସବୁ ବନିକି ରେଡ଼ି ହେଇଗଲା। ତାକୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ଏମିତି ତାକୁ ଭାଜି ନେବି। କଚୋଡ଼ିଟି ଆମର ଦେଖନ୍ତୁ ପରଫେକ୍ଟ ରେଡ଼ି ହେଇଗଲା। ମୋତେ ଏଇଠି ଛାଣିବାର ମିନିମମ୍ 5ରୁ 7 ମିନିଟ୍ ଲାଗିଲା। ତ ଦେଖନ୍ତୁ, ଏବେ ଆମେ କଚୋଡ଼ି ବନିକି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ତାକୁ ସର୍ଭ କରୁଛି। ତ ହୋଟେଲ ମାନଙ୍କରେ ଯେମିତି କଚୋଡ଼ି ବନେଇକି ତାକୁ ସର୍ଭ କରନ୍ତି, ତ ମୁଁ ସେମିତି ହିଁ କରିଛି। ମୁଁ ତା ସହିତ କିଛି ଚଣା ତରକାରୀ କରିଛି। ତ ଦେଖନ୍ତୁ, ମୁଁ 3ଟା କଚୋଡ଼ି ରଖିଦେଲି, ତାପରେ ମୁଁ ତରକାରୀ ଦେଇଦେଉଛି। ଆଉ ଏତେ ସୁନ୍ଦର ଲାଗୁଥିଲା କଚୋଡ଼ି। ଆପଣ ଏମିତି ହିଁ ଥରେ ବନେଇକି ଖାଆନ୍ତୁ ଘର ପାଖରେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି ନା, ତ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲେ ମୋତେ ପ୍ଲିଜ୍ ଜଣାଇବେ। ତ ଏଇ ରେସିପିଟି ମୁଁ ଆଜି ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କ କଚୋଡ଼ିର ରେସିପିଟା ଆପଣଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ଆମର କଚୋଡ଼ି ପୁରାପୁରି ବନିକି ରେଡ଼ି ହେଇଗଲା। ତ ଏବେ ମୁଁ ରହୁଛି, ଟାଟା, ବାଏ ବାଏ।